3 ମାସ ହେଲାଣି ମୋର ଗୋଟେ କେସ୍ ଥିଲା। ଆମର 45 ଜଣଙ୍କୁ ନେଇକିରି ମୁଁ କେସ୍ ଦେଇଥିଲି। ମୋର ବି ଯାଇଛି, ମୁଁ ପର୍ସନାଲ ମୁଁ ତାକୁ ଦେଇଛି। ଆଉ ଅଜୟ ମହାନ୍ତି ଗୋଟେ ଲୋକ ଥିଲା ଆମ ଗାଁରେ, 15 ବର୍ଷ ହେଲାଣି ଏମିତି ଚଳି ଆସୁଥିଲା। ଏ ଲୋନ୍ କାରବାର ହେଇଥିଲା। ଆମେ ଗୋଟେ ବିଶ୍ୱାସ କରିକି ଆମେ ତାକୁ 6ଟା ବ୍ୟାଙ୍କରୁ ପଇସା ଉଠେଇକିରି ଦେଇଛୁ। ଏମିତି ସାହାଯ୍ୟ ମାଗେ। କେତେ ଟଙ୍କା ଆମେ ହିସାବଟା ଦେଇ ଦେଇଛୁ, ବହୁତ ପଇସା ହବ। ସେ କିଛି ପଇସା ସୁଝିଛି, ଆଉ ବାକି ପଇସା ସୁଝିନି। ଆମର ତ ତଥାପି ଜଣ ଜଣଙ୍କ ଲକ୍ଷେ, 1.5 ଲକ୍ଷ ଏମିତି ସବୁ ରହିଛି। 3 ମାସ ହେଲାଣି ସେ ପଳେଇ ଯାଇଥିଲେ, ଫେରାର ହେଇଯାଇଥିଲା। 3 ମାସ ହେଲାଣି, 3 ମାସ ହେଲାଣି କେସ୍ ଥିଲା। ଆମେ ଏଠିକି ଥାନାକୁ ଦୌଡ଼ି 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 3 ମାସ ହେଇଗଲା। ଆଜି କାଲି ସେ ଆସିଲା। ଅସୁବିଧା ହେଲା, ସିଏ ବା ଯୋଉ ପଇସାଟା ସେ ଦଉଥିଲା, ସାର୍ଙ୍କର, ବ୍ୟାଙ୍କ ସାର୍ଙ୍କର ଆର ଲିଙ୍କ ଥିଲା। ଆମେ ଜାଣିଛୁ, ବ୍ୟାଙ୍କରେ ବି ଜାଣିଛନ୍ତି। ଆମକୁ ସେତେବେଳେ ସିଏ ଚିହ୍ନି ନଥିଲେ ବ୍ୟାଙ୍କ ବାଲା। ସେ ତାଠୁ ପଇସା ନିଅନ୍ତି, ଏନ୍ ଦେନ୍ ସବୁ ହଏ, ଠିକ୍ସରେ ହଏ। ଆମର ସିବିଲ ବି ଖରାପ କିଛି ନଥିଲା, ଠିକ ଠାକ ସବୁ ଥିଲା। ଏଇ 3 ମାସ ହେଲାଣି, 3 ମାସ ହେଲାଣି ସେ ପଳେଇଗଲା। ପଳେଇଗଲା ପରେ ନାହିଁ, ପଳେଇଗଲା ପରେ ଆମେ ସେଇଠୁ ଦେଖା ଦେଖି କଲୁ। ସେତେବେଳକୁ ସାର୍ ଆମକୁ ଧଇଲେ। ଆମ କହିବା କଥାଟା, ଯେତେବେଳେ ତାଙ୍କଠୁ ଲୋନ୍ ନଉଥିଲ, ଅଜୟ ମହାନ୍ତି, ଅଜୟ ମହାନ୍ତି।
ଆପଣଙ୍କ ନାଁରେ ଲୋନ୍ କରି ନେଇଯାଇଛନ୍ତି ପଇସା?
ଆଜ୍ଞା, ସେ ପଇସାଟା ଦଉଥିଲେ, ସେ ଦଉଥିଲେ, ଠିକ ଠାକରେ ଦଉଥିଲେ, ସିବିଲ କିଛି ଖରାପ କରୁନଥିଲେ। ଆମେ ଗୋଟେ ବିଶ୍ୱାସରେ କରିକି ଏମିତି ଲୋନ ତାପରେ ଦଉଥିଲେ। 3 ମାସ ହେଲାଣି, ସେ ଯେତେବେଳେ ପଳେଇଲେ, ଫେରାର ହେଇଗଲେ, ତାପରେ ବ୍ୟାଙ୍କ ବାଲା ଆମକୁ ଧଇଲେ। ଆମ କହିବା କଥା, ଯେତେବେଳେ ବ୍ୟାଙ୍କ ସହିତ ଲିଙ୍କ ଥିଲା, ଅଜୟ ମହାନ୍ତି ଆଉ ବ୍ୟାଙ୍କ ତାଙ୍କର ଲିଙ୍କ ଥିଲା, ସେ ତାଙ୍କଠୁ ପଇସା ଆସିକି ରାତି ଅଧ ହଉ, ଯେତେବେଳେ ହଉ, ସେ ନହନ୍ତି, ଆମେ ବି କିଛି ଜାଣଉନୁ। ଏବେ ଯେତେବେଳେ 3 ମାସ ହେଲାଣି, ଆମକୁ ପଇସା କଷ୍ଟ କରିକି ଦେବାକୁ ପଡୁଛି, କାନ୍ଦି ବୋବେଇ ଗୋଡ଼ ହାତ ଦେବାକୁ ପଡୁଛି। 3 ମାସ ହେଲାଣି। ଆମେ କେସ୍ଟା ଥିଲା ଆମର ଇମ୍ପୋସିଟିରେ କେସ୍ଟା ଥିଲା। ସେ 3 ମାସ ହେଲାଣି ଧରାଛଡ଼ା ଦଉନଥିଲେ। ସେ ଆମ କଥାରେ ସେ ଆସିଥିଲା, ଆସିକିରି କାଲି ପହଞ୍ଚିଥିଲା, ସରେଣ୍ଡର କଲା। ବ୍ୟାଙ୍କ ବାଲାକୁ ଡକିଆ ହେଲା। ବ୍ୟାଙ୍କ, ଯୋଉ ବ୍ୟାଙ୍କ କହୁଥିଲା ମୁଁ ତାକୁ ଚିହ୍ନି ନଉ, ଆମେ ତମକୁ ଚିହ୍ନିଛୁ ବୋଲି, ଆମେ କାନ୍ଦି ବୋବେଇ ହେଇକି ତାକୁ ପଇସା ଦଉଥିଲୁ। ସେ କାଲି ଏଠି ମାନିଲେ, ହଁ, ଇଏ ନେଇକି କଷ୍ଟମରକୁ ଲୋନ୍ ଫୋନ୍ କରାଉଥିଲା, ଇଏ ବି ଆଣିଥିଲା। ସବୁ ବ୍ୟାଙ୍କ ମାନିଲେ ନା। ଏଠି ତ ଲେଖା ପଢା ହେଲା। ଆମକୁ କୁହାଗଲା ଯେ ହଉ, ଯଦି ଆଇଏସସି ସାର୍ ନିଜେ କହିଲେ, ଆମେ ବି ହାତ ଯୋଡ଼ିକି କହିଲୁ, ସାର୍, ଆମର ଭୁଲ ହେଇଛି, କାହିଁକିନା ଆମେ ଡକୁମେଣ୍ଟରେ ଆମ ଲୋନ୍ଟା ଦେଇଛେ। ଆମେ ତ ମାନୁଛୁ ନା, ଆମ ପାଖେ ପ୍ରମାଣ ନାହିଁ। ଯାହା ପାଖେ ଯେତିକି ପ୍ରମାଣ ଅଛି, ଆମେ ତାକୁ ଥାନା ହ୍ୟାଣ୍ଡଓଭର କଲୁ। ମୋର ଯେତିକି ନେଇଛି କି ଆଉ ଯେତିକି ଜଣ ନେଇଛି, ସେ ଥାନା ହ୍ୟାଣ୍ଡଓଭର ହେଇଛି। ଯେଉଁମାନେ ଦେଇଛନ୍ତି, ହାତରେ କ୍ୟାସ୍ ଦେଇଛନ୍ତି, ସେମାନଙ୍କର କିଛି ପ୍ରମାଣ ନଥିଲା। କିନ୍ତୁ ସେ ଲୋକ ତ ଆସିଲା ନା, ତମେ ତାକୁ ପଚାର, ସିଏ ଆମକୁ ଲୋନ୍ ନେଇଛି ନା ନାହିଁ। ସେ ମାନିଲା, ହଁ, ଏ ମାର ନେଇଛି, ସେ ମାର ନେଇଛି। ସେଟା ଟୋଟାଲି ହିସାବ ହେଲା। ଏଠି ହିସାବ ପରେ ରାତିରେ ତାକୁ କାଲି ରଖିଲେ। ଆଜି 10ଟା ବେଳକୁ କହିଛି, 24 ଘଣ୍ଟା ହେଲେ ତାକୁ କୋର୍ଟ ଫରୱାର୍ଡ କରନ୍ତି। ମୁଁ ସକାଳେ ଯେତେବେଳେ ଫୋନ କଲି, ଯିଏ କେସ୍ ନେଇଥିଲା, କହିଲା ହଉ, କିଛି ନାହିଁ, ଆଉ ଅସୁବିଧା କିଛି ନାହିଁ, କୋର୍ଟ ଫରୱାର୍ଡ ହବନି, ଆଉ ତମେ ଆସ, କ'ଣ ଗୋଟେ ଫାଇନାଲ ହବ। ତାପରେ ଆଇଏସସି ନିଜେ ସେ କହିଥିଲେ ଯେ, କହିଲେ ତମେ କ'ଣ ଚାହୁଁଛ? ମୁଁ କହିଲି କ'ଣ ଚାହିଁବୁ? ସେ ଆମର ପଇସା ଚାହୁଁଛୁ। ସେ ଲୋକ ଆସୁ ଏଠି, ମାନୁ ଯେ ଆମକୁ ନେଇକି ଲୋନ୍ କରେଇଛି ବୋଲି। ବ୍ୟାଙ୍କ ବାଲା ଆମକୁ ଛାଡୁନାହାନ୍ତି ନା, ତମେ ଦିଅ ତମ ଡକ୍ୟୁମେଣ୍ଟ। ସେତେବେଳେ କିନ୍ତୁ ସିଏ ଦଉଥିଲା, କିନ୍ତୁ ସେତେବେଳେ କୋଉ ବ୍ୟାଙ୍କ ଆମ ପାଖକୁ ଯାଉନଥିଲା କି ଆମ ଦୁଆର ମୁହଁକୁ ବି ଯାଉନଥିଲା। ଆମେ ଠିକ ଠାକ ଥିଲା। ଏବେ ଯଦି ଆମକୁ ଧରୁନ୍ତି, ଆମେ ପଇସାଟା କୋଉଠୁ ଆଣିବୁ ସେ ଲୋକକୁ? ଆମେ ଦାବି କ'ଣ କରୁଛୁ? ସେ ବା କାଲି ଆସିଥିଲା, ଲେଖା ପଢି ହେଲା, ହିସାବ ପତ୍ର ହେଲା, ସିଏ ଆମ ପଇସାଟା ଦବ ବୋଲି ସେ କହିଲା, ଏଗ୍ରିମେଣ୍ଟ କରିବ। ଆମେ ଆମ ଯେହେତୁ 15 ବର୍ଷ ଏଟା ରହିଥିଲା, ଆମର ଗାଁରେ ଅଛନ୍ତି ଭଦ୍ରଲୋକମାନେ, ଘର ବି ସେ କରିଛି, ସେ ଜାଗାରେ ଘର କରିଛି, ଦୋକାନ ବି କରିଛି, ସେମିତି ଚଳିବାର କଥା ଚଳୁଥିଲା। ସେ ତ କହିଲା ନା, ମୁଁ ଏଠି ରହିବି, ମୁଁ ଦୋକାନଟା ଖୋଲିବି, ତମ ପଇସା ଯେମିତି ଦବାର କଥା ଦେବି। ସେଇଠୁ ଆଇଏସସି ସାର୍ଙ୍କ ସାଙ୍ଗେ କଥା ହେଲି। ଆଇଏସସି କହିଲେ ତମେ କ'ଣ ଚାହୁଁଛ? ସାର୍, ସେ ଆମ ପଇସାଟା କେମିତି ଭଲରେ ଭଲରେ, ଆମ ସିବିଲ କେମିତି ଖରାପ ନ ହଉ, ସେ ଦଉ। ସେଟା କ'ଣ କହିଲା, ହଉ, ଯଦି ସେ ନ ଦଏ, ସେ ମନା କରେ, କାହିଁକି ତମ ପାଖେ ପ୍ରମାଣ ନାହିଁ ନା ତାକୁ ଦବାର। ଯଦି ସେ ନ ଦଏ, ତାକୁ ବାନ୍ଧିକିରି କୋର୍ଟ ଫରୱାର୍ଡ କରିବୁ। ଠିକ ଅଛି, ହଉ, ସେଇଟା ଠିକ ଅଛି, ଆମେ ରାଜି ହେଲୁ। ଆଉ ଯଦି ସିଏ ଦବା କଥା କହେ, ତାହେଲେ ଏଠି ଗୋଟେ କିଛି ଫାଇନାଲ କରିକି ତମ ପଇସାଟା କେମିତି ତମେ ପାଇବ, ଆମେ ସେଇଟା ଚେଷ୍ଟା କରିବୁ। ଏଇଟା ହିଁ କହିଥିଲେ। କିନ୍ତୁ ଆମେ ଆଜି ଆସିଲା ବେଳକୁ ତାକୁ ପାଚେରୀ ଡିଆଇକିରି ଏପଟେ ଗାଡ଼ି ବାହାର କରିକିରି ପଠେଇ ଦେଇଛନ୍ତି, କୋର୍ଟ ଫରୱାର୍ଡ କରିଛନ୍ତି।
କହିଲା ଦବ ବୋଲି, ସେ ସେଥିପାଇଁ ଯାଇଥିବ।
କେମିତି ଦବ? କେମିତି ଦବ? 3 ମାସ ଗୋଟେ ଲୋକ ଯଦି ଆସିଲା, ଯଦି ବା ଦବ, ଆମେ ଆସିଥାନ୍ତୁ, ସେଟା ଲେଖା ଲେଖି ହେଇଥାନ୍ତା, ଏଗ୍ରିମେଣ୍ଟ ହେଇଥାନ୍ତା। ଆମେ ତ କହିଥିଲୁ ନା, ସେଇ ଆଇଏସସି ସାର୍ ନିଜେ ତ କହିଲେ ନା, କହିଲେ ଯଦି ସେ ନ ମାନେ, ତାକୁ ଆମେ ବାନ୍ଧିକିରି କୋର୍ଟ ଫରୱାର୍ଡ କରିବୁ। ଯଦି ନା, ଡାକି କଣ, ସେ ତ କୋର୍ଟ କହୁଛନ୍ତି, କୋର୍ଟ ଫରୱାର୍ଡ କରିଦେଇଛୁ, କଣ ତା ଦାବି?
କଣ କହୁଛି ଡାକିକି ଏଗ୍ରିମେଣ୍ଟ?
ପୁଣି ଏବେ କଥାବାର୍ତ୍ତା ହେଲେ, ସେ କହିଛନ୍ତି ଆଉ ସବୁ ବ୍ୟାଙ୍କକୁ ଆମେ ନୋଟିସ ଦେବୁ, ବ୍ୟାଙ୍କ ବନ୍ଦ କରିବୁ, ତମ ପାଖକୁ କୌଣସି ଇଏ ଆସିବନି। ସେ ଯେଉଁ 15 ଦିନ ଯାଇଛି କି ମାସେ ରହିବ, ସେ ଯେପର୍ଯ୍ୟନ୍ତ ଆସିଛି ପଇସା ନ ଦେଇଛି, ସେ ପର୍ଯ୍ୟନ୍ତ କୌଣସି ବ୍ୟାଙ୍କ ତମ ପାଖକୁ ଯିବନି କି ତମ ସିବିଲ ଖରାପ ହେବନି। ଆଉ ଯଦି ବି ସେ ବ୍ୟାଙ୍କ ବାଲା ଆମ ପାଖକୁ ଯାଆନ୍ତି, ଆଉ ଥରେ ପୁଣି ବହୁତ ନିଆଁ ଲାଗିଯିବ ଏଠି। ଏଇ ସେ ଥାନାରେ ନିଆଁ ଜଳିବ ହିଁ ନିଆଁ, ଆମେ ବହୁତ ଖରାପ ହେଇଯିବ ଆହୁରି। କାହିଁକି ନା ଆଉ ହଁ, ଆଉ ଗୋଟେ କଥା, ସିଏ ଆମେ ଏତିକି କଥା ଭିତରେ ଆମେ ତାଙ୍କୁ ସେ ଯୋଉ ପୋଲିସଟା ଯିଏ ନେଇଛି ତାକୁ ଆମେ ପଚାରିବାକୁ ଯାଇ ଧକ୍କା ମକା ମାରିଛନ୍ତି। ସିଏ ଧକ୍କା ମକା ମାରି ଲୁଗାପଟା ଚିରାଚିରି କରିକି ଆମର ଗୋଟେ ମେଡିକାଲରେ ପଡ଼ିଛି ଇନଫୋସିଟିରେ, ଏ ଯୋଉ କିମ୍ସରେ ମେଡିକାଲ। ତାର ବ୍ରେନ୍ ଷ୍ଟ୍ରୋକ୍ ଥିଲା ନା, ସେ ଏବେ ଯାଇକିରି ମେଡିକାଲରେ ଅଛି। ଆମେ ସେଥିପାଇଁ ବସିଛୁ। ସାର୍ ମାନଙ୍କର କ'ଣ ନିଷ୍ପତ୍ତି ସେ ତାଙ୍କର କରୁଛନ୍ତି, ନୋଟିସ୍ ପଠେଇବେ ବୋଲି ବ୍ୟାଙ୍କ ବାଲା ଆସିଛନ୍ତି, ଆମର ବି ସେଠି ବସିଛନ୍ତି। ନାଇଁ, ନୋଟିସ୍ କଲେ ତ ସେଇଟା ଆମର ଲୋକ ପୁଣି ମେଡିକାଲରେ ପଡ଼ିଛି ନା, ତାର ଏ ବ୍ରେନ୍ ଷ୍ଟ୍ରୋକ୍ ଥିଲା, ଏବେ ଅପରେସନ ହେଇକି ଯାଇଛି, ଏ ଫାଳଟା ବିନ୍ଧା ହଉଛି, ଆମେ ଦେଖିକିରି ଆସିଲୁଣୁ।
ଗଲା ବୋଲି ଆମେ ପଚାରିଲା ବେଳକୁ ପୁଲିସ ଓଲଟା ଆମକୁ
ହଁ, ଆମକୁ ବାଡ଼ିଆ ବାଡ଼ି କରି।